ହାଏ, ହ୍ୟାଲୋ, ନମସ୍କାର, ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଅତୀଶ।
ହାଇ, ହ୍ୟାଲୋ, ନମସ୍କାର। ଏଠୁ ଯାଉନୁ, ସେଠୁ ଦୋକାନଟା ଦେଖାଉଛୁ।
ଇଏ ହେଉଛି ତୁଳସୀ ଭେରାଇଟି ଷ୍ଟୋର। ଆପଣ ଯେତେବେଳେ ଆସିବେ ଏଇ ଷ୍ଟୋରରୁ ନେବେ, ସବୁ ଜିନିଷ ମିଳିବ ଆପଣଙ୍କୁ, ଦେଖିବାକୁ ପଡ଼ିବ। ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି, ଥଣ୍ଡାଠୁ ଧରିକି କେକ୍ ସବୁ। ଏଇ ଦେଖନ୍ତୁ, ଏଠି ପେଟିସ୍, ବାର୍ଥଡେ କେକ୍ ସବୁ ଅଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ମୁଁ ବି ତାଙ୍କ ଦୋକାନରେ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ଦୋକାନ ଓନର। ବର୍ତ୍ତମାନ ରାତିର ଖାଇବା ହେଉଛି ପକୋଡ଼ି ଆଉ ଗରମ ଭାତ। ଆପଣଙ୍କୁ ମୁଁ ଦେଖେଇବି କେମିତି ପ୍ରସ୍ତୁତ କରିକି ମୁଁ ଖାଏ। ଇଏ ହେଉଛି ତୁଳସୀ ଭେରାଇଟି ଷ୍ଟୋର। ମୁଁ ଏଇଠୁ ବର୍ତ୍ତମାନ ମୁଁ ଘରକୁ ବାହାରିବି। ମୁଁ ବର୍ତ୍ତମାନ ପହଞ୍ଚିଗଲି ଜଳଖିଆ ଦୋକାନ। ଇଏ ଦେଖନ୍ତୁ, ଇଏ ହେଉଛି ମନୁ। ମୁଁ ବର୍ତ୍ତମାନ ପକୋଡ଼ି ନେବା ପାଇଁ ଆସିଛି। ଏ ଦେଖିପାରୁଥିବେ ପକୋଡ଼ି 10ଟି ଟଙ୍କାରେ ଦେବେ। ଇଏ ହେଉଛି ଦୋକାନ ଓନର, ତାଙ୍କ ନାଁ ହେଉଛି ମନୁ, ଯାହାକି ପକୋଡ଼ି ମୋତେ ଦେବେ। ଏ ଦେଖନ୍ତୁ, ଦେଖିପାରୁଥିବେ, ପକୋଡ଼ି ନେଇ ପକୋଡ଼ି ଗରମ ଭାତ ଖାଇବି। ଦେଖିପାରୁଥିବେ। ଦେଖନ୍ତୁ, ପକୋଡ଼ି କିଣା ସରିଲା। ବର୍ତ୍ତମାନ ମୁଁ ବାହାରିବି ମାର୍କେଟରୁ। ଦେଖନ୍ତୁ ମାର୍କେଟ, ଏଇ ଆମର ମାର୍କେଟ। ମୁଁ ଏଇଠୁ ସବୁବେଳେ ପକୋଡ଼ି ନେଇକି ଯାଏ, ଜଳଖିଆ ବି ମଧ୍ୟ ନେଇକି ଯାଏ। ଦେଖିପାରୁଥିବେ ଏଇ ଦୋକାନଟି ଓମ୍ ସାଇ ରାମ ମିଷ୍ଟାନ୍ନ ଭଣ୍ଡାର। ଦେଖିପାରୁଥିବେ, ଏଇଟା ଘରକୁ ଯିବାକୁ ରାସ୍ତା ଆମ ସାହି। ଏଇ ଦେଖନ୍ତୁ ଆମ ଘର, ଆଉ କିଛି ବାଟ ଦୂର ରହିଲା। ଘରେ ପହଞ୍ଚି ଆପଣଙ୍କୁ ଦେଖେଇବି। ଏଇ ଆମ ଘର ଆସିଗଲା, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଘରେ ପହଞ୍ଚିଗଲି। ଯେହେତୁ ମୁଁ ପକୋଡ଼ି ଦୋକାନରୁ କିଣିକି ନେଇ ଆସିଛି, ଆମେ ଏବେ କ'ଣ କରିବା ନା ଭାତର ପ୍ରସ୍ତୁତ କରିବା, ଯାହାକି ଆମେ ଭାତ ଖାଇବା। ଏଇ ଦେଖନ୍ତୁ, ଇଏ ହେଉଛି ଆମ କିଚେନ୍ ରୁମ୍, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ କ'ଣ କରିବା ନା ପାଣି ଗରମ କରିବା। ଏ ଦେଖନ୍ତୁ, ଇଏ ହେଉଛି ଭାତ ହାଣ୍ଡି, ହାଣ୍ଡି କହୁଛନ୍ତି, ଯେଉଁ ହାଣ୍ଡିରେ ଆମେ ପାଣି ଗରମ କରିବା। ପ୍ରଥମେ ଗ୍ୟାସ୍ଟି ଲଗେଇବା। ଏ ଦେଖନ୍ତୁ, ମୁଁ ଗ୍ୟାସ୍ଟି ଅନ୍ କରିଦେଲି। ତାପରେ କ'ଣ କରିବା, ଗ୍ୟାସ୍ଟି ଲଗେଇବା। ଦେଖନ୍ତୁ, ଲାଗିଲା। ତାପରେ କ'ଣ କରିବା, ତାପରେ ଆମେ ଭାତ ହାଣ୍ଡି ବସେଇବା। ଏ ଦେଖନ୍ତୁ, ଭାତ ହାଣ୍ଡି ବସିଗଲା। ତାପରେ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ପାଣି ଗରମ ହେଲା ପରେ ଆମେ ଚାଉଳ ପକାଇବା। ବର୍ତ୍ତମାନ ଅଧଘଣ୍ଟା ଛାଡ଼ିଦେବା ପାଣି ଗରମ ହେବାକୁ। ଆପଣ ଦେଖିପାରୁଥିବେ ଭାତ ହାଣ୍ଡିଟି ବସୁଛି। ଯେହେତୁ ପାଣି ଗରମ ହେଇନି, ଆମେ କ'ଣ କରିବା ନା କିଛି ଚାଉଳ ନେଇଯିବା। ଏଇ ଦେଖନ୍ତୁ, ଇଏ ହେଉଛି ଯାହାକି ଉଷୁନା ଚାଉଳ କୁହନ୍ତି। ଏଇଥିରେ ଆମେ ଚାଉଳଟି ରଖି କିଛି ଚାଉଳ ଚଲେଇଦେବା, ଯାହାକି ଗୋଡ଼ି ଫୋଡ଼ି ସବୁ ବାହାରିଯିବ। ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ କେମିତି ମୋ ଚାଉଳ ବ୍ୟାଗରେ ଅଛି। ଆକୁ କ'ଣ କରିବେ ନା ଯେତିକି ଖାଇବେ ସେଇ ଅନୁସାରେ ଆପଣ 2 ଗ୍ଲାସ୍ ଚାଉଳ ନେଇଯିବେ। ଆପଣ ଦେଖିପାରୁଥିବେ।
ଏଇ ଦେଖନ୍ତୁ, ମୁଁ ବେଲା ବର୍ତ୍ତମାନ ଗୋଟେ ବେଲା ନେଇଗଲି। ତା ଦେହରେ କିଛି ପାଣି ନେଇଯିବେ। ପାଣି ନେଇ କ'ଣ କରିବେ ନା, ଯେଉଁ ଚାଉଳ ଚଲେଇଥିଲେ ସେଇ ଚାଉଳକୁ କ'ଣ କରିବେ, ସେଇ ଚାଉଳକୁ କ'ଣ କରିବେ ନା ମାପିକିରି ପକେଇଦେବେ। ଆପଣ ଯେତିକି ଖାଇବେ ସେତିକି ମାପିକି ପକେଇବେ। ଦେଖନ୍ତୁ, ମୁଁ ଗ୍ଲାସରେ ମାପୁଛି। ଦେଖନ୍ତୁ, ଭଲ ଭାବରେ ଏଇ ଅନୁସାରେ ଚାଉଳଟି ପକେଇଦେବେ। ମୁଁ ଆକୁ ବର୍ତ୍ତମାନ 2 ଗ୍ଲାସ୍ ପକେଇବି। ସେଇ ଅନୁସାରେ ମୁଁ ଚାଉଳ ପକେଇବି। ଯେତିକି ଖାଇବେ ସେତିକି ପକେଇବେ। ଏ ଦେଖିପାରୁଥିବେ, ଏ ଦେଖନ୍ତୁ, ଏତିକି ହିଁ ଚାଉଳ ପାଣିରେ ପକେଇଦେବେ। ପକେଇ ସାରିଲା ପରେ ଚାଉଳଟିକୁ ଭଲ ଭାବରେ ଧୋଇଦେବେ। ଏ ଦେଖନ୍ତୁ, ଭଲ ଭାବରେ ଆକୁ ଧୋଇଦେବେ, ଯେମିତି ମଇଳା ଛାଡ଼ିଯିବ ତା ଦେହରୁ। ଦେଖନ୍ତୁ, ଆପଣଙ୍କୁ ଯଦି ଏମିତି ଭଲ ଲାଗିଥିବ ଏଇ ଭିଡ଼ିଓଟି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସାଥ ଦେବେ, ସପୋର୍ଟ କରିବେ। ଆଶା କରୁଛି ମୁଁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ।